ପିଓକେ ଆମର, କେବଳ ଆମର ହିଁ ରହିବ। ପିଓକେକୁ ପାକିସ୍ତାନ ନେଇପାରିବ ନାହିଁ। ନବାକୁ ଚେଷ୍ଟା କଲେ ପାକିସ୍ତାନ ଧୂଳିସାତ ହୋଇଯିବ। ଦିନେ ଅଟଳ ବିହାରୀ ବାଜପେୟୀ କହିଥିଲେ ପାକିସ୍ତାନକୁ ଧୂଳିସାତ କରିଦେବା ପାଇଁ, ଆଉ ଏବେ ପିଓକେ ଆମର ବୋଲି କହିଛନ୍ତି ଅମିତ ଶାହା। ପିଓକେକୁ କେହି ବି ନେଇପାରିବେ ନାହିଁ ବୋଲି ସିଧା ସିଧା କହିଦେଇଛନ୍ତି। ପାକିସ୍ତାନ ଆମଠାରୁ ପିଓକେକୁ ଛଡ଼ାଇ ନେଇପାରିବ ନାହିଁ। ପିଓକେକୁ ନେବାକୁ ଚାହିଁଲେ ଧୂଳିସାତ ହୋଇଯିବ ପାକିସ୍ତାନ। ପୂର୍ବରୁ ହୋଇଯାଇଥିବା ଭୁଲକୁ ଆଉ ଦୋହରାଇବ ନାହିଁ ଭାରତ। ହଁ ଆଜ୍ଞା, ବିଧାନସଭାରେ ଗର୍ଜିଲେ ଅମିତ ଶାହା। ପୁରା ପାକିସ୍ତାନକୁ କହିଦେଲେ କି ପିଓକେକୁ କେହି ବି ଆଖି ଉଠାଇ ଦେଖିବାକୁ ଚେଷ୍ଟା କର ନାହିଁ। ପିଓକେ ଭାରତର ଅଛି, ଆଗକୁ ରହିବ। ଏମିତି କିଛି ଅମିତ ଶାହା ସେତିକି ବେଳେ କହିଥିଲେ ଯେତେବେଳେ ବିଧାନସଭାରେ ଜମ୍ମୁ କାଶ୍ମୀର ସଂରକ୍ଷଣ ବିଲ୍ 2023 ଏବଂ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ 2023 ଉପରେ ଆଲୋଚନା ହେଉଥିଲା।
इसमें शासन पर मैं नहीं जा रहा, कालखंड बोल रहा हूं। कई शासन आए हैं। टोटल आतंकवाद की कुल घटनाएं 40,164 हुई। छोटी छोटी घटनाएं भी है, कुछ बड़ी भी है। 2004 से 14 आतंकवाद की घटनाएं 7,217 हुई, 7270। और नरेंद्र मोदी सरकार में 14 से 23 तक सिर्फ 2000 हुई, 70% की कमी आई।
ପୂର୍ବରୁ କିଛି ଭୁଲ ପାଇଁ କାଶ୍ମୀର ଆଜି ପର୍ଯ୍ୟନ୍ତ କଷ୍ଟ ସହୁଛି। ପୁରା କାଶ୍ମୀର ହାତକୁ ନ ଆସୁଣୁ ସିଜ୍ ଫାୟାର କରିଦିଆଗଲା, ଯେଉଁଥିପାଇଁ ପାକିସ୍ତାନ ଅକୁପାଇ ବର୍ଡରର ସୃଷ୍ଟି ହୋଇଥିଲା। ଯଦି 3 ଦିନ ବିଳମ୍ବରେ ସିଜ୍ ଫାୟାର ହୋଇଥାନ୍ତା, ତାହେଲେ ଆଜି ପିଓକେର ଅଞ୍ଚଳ ଆମର ହୋଇ ରହିଥାନ୍ତା। ଭାରତ ଏତେ ବଡ଼ ଅଂଶ ଉପରେ ପାକିସ୍ତାନ ମାଡ଼ି ବସିବା ଗୋଟିଏ ଛୋଟ ଭୁଲ ନୁହେଁ, ଏହା ଏକ ବିରାଟ ଭୁଲ। ହେଲେ ଏବେକାର ଭାରତ ସେମିତି ଭୁଲ କରିବ ନାହିଁ, ହୋଇଯାଇଥିବା ଭୁଲକୁ ଆଉ ଦୋହରାଇବ ନାହିଁ। ପିଓକେକୁ ଭାରତଠାରୁ ଯିବାକୁ ଦେବ ନାହିଁ। ପିଓକେ ସମ୍ପୂର୍ଣ୍ଣ ଭାରତର ଆଉ ଭାରତର ହୋଇକି ହିଁ ରହିବ। ପାକିସ୍ତାନ ଯଦି ଆଖି ଉଠାଇ ପିଓକେ ଉପରେ କିଛି କରିବାକୁ ଚେଷ୍ଟା କରେ, ତାହେଲେ ପାକିସ୍ତାନ ପୁରା ଧ୍ୱଂସ ହୋଇଯିବ। ତେବେ ଏମିତି କିଛି ଇସାରା ଇସାରାରେ କହିଦେଇଛନ୍ତି ଅମିତ ଶାହା।
उनके लिए गए निर्णयों से हुई, इसके कारण सालों तक कश्मीर ने सहन करना पड़ा। एक सबसे बड़ी गलती, जब हमारी सेना जीत रही थी, पंजाब का एरिया आते ही सीज फायर कर दिया गया और पाक ऑक्यूपाई कश्मीर का जन्म हुआ। अगर सीज फायर 3 दिन लेट होता तो पाक ऑक्यूपाई कश्मीर आज भारत का हिस्सा।
ତେବେ ଅମିତ ଶାହା ଆହୁରି ମଧ୍ୟ କହିଛନ୍ତି କି ଜମ୍ମୁରେ ପୂର୍ବରୁ 37ଟି ଆସନ ଥିବାବେଳେ ଏବେ 43ଟି ଆସନକୁ ବୃଦ୍ଧି ପାଇଛି। ସେହିଭଳି କାଶ୍ମୀରରେ ପୂର୍ବରୁ 46 ଆସନ ଥିବାବେଳେ ଏବେ 47 ଆସନ ରହିଛି। ଖାଲି ସେତିକି ନୁହେଁ, ପାକିସ୍ତାନ ଅକୁପାଇ ବର୍ଡର ପିଓକେ ପାଇଁ ବି 24 ଆସନକୁ ରିଜର୍ଭ ରଖିଦିଆଯାଇଛି, କାରଣ ପିଓକେ ହେଉଛି ଭାରତର, ଆମର। ଯେତେବେଳେ ବି ହେଲେ ପିଓକେ କାଶ୍ମୀର ସହ ମିଶିବ। ତାଙ୍କର ଏଭଳି ବୟାନ ସୂଚାଇ ଦେଇଛି କି ପିଓକେ ଭାରତର ରହିଛି, ଆଗକୁ ବି ରହିବ।
जम्मू में पहले 37 सीटें थी, 37 सीटें थी, ये भी न्याय का सवाल है। जम्मू में पहले 37 सीटें थी, अब 43 हुई है, 43 हुई है। कश्मीर में पहले 46 थी, अब 47 हुई है। और पाक ऑक्यूपाई कश्मीर की 24 सीटें, क्योंकि वो हमारा है, हमने रिजर्व रखा।
ତେବେ କାଶ୍ମୀରରେ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ହୋଇଛି ଜିରୋ ଟେରର ପ୍ଲାନ୍, ଯାହା 2026 ସରିଲା ବେଳକୁ ସମ୍ପୂର୍ଣ୍ଣ ହୋଇଯାଇଥିବ ଆଉ କାଶ୍ମୀରରେ ଲାଗୁ ହୋଇଯାଇଥିବ ଜିରୋ ଟେରର ପ୍ଲାନ୍। ତେବେ 2014ରୁ ଆଜି ପର୍ଯ୍ୟନ୍ତ 73% କମିଛି ଆତଙ୍କବାଦୀଙ୍କ ଆକ୍ରମଣ। ଆତଙ୍କବାଦୀଙ୍କୁ କେମିତି ନିପାତ କରିବା ପାଇଁ ଭାରତ ସରକାର କ'ଣ ସବୁ କରୁଛି, ସେ ବିଷୟରେ ମଧ୍ୟ କହିଥିଲେ ଶାହା।
मैं वहां जाकर सिक्योरिटी रिव्यू करता हूं। मान्यवर, एक जीरो टेरर प्लान बनाया गया है जिसको हमने इंप्लीमेंटेशन में लाया है। 3 साल से वो प्लान एक्शन में है। मुझे पूरा भरोसा है मान्यवर कि 24 के बाद फिर से मोदी जी आने वाले हैं। 26 आते आते जीरो टेरर प्लान 100% इंप्लीमेंट होगा।
ଆଉ ଅମିତ ଶାହାଙ୍କର ଏଭଳି କଡ଼ା ଆଭିମୁଖ୍ୟ ଶୁଣିଲା ପରେ ପାକିସ୍ତାନ ସ୍ତବ୍ଧ ହୋଇଯାଇଥିବ ନିଶ୍ଚିତ। Bureau report, Odisha Bhaskar.